ଏ ଜୀବନ ସିନା, ଏ ଜୀବନ ସିନା ଭାବର ଯମୁନା, ଭାବେ ବନ୍ଧା ପଡ଼ିବ ହେ। ଆସେ ପରା ଯଶୋଦା ଧନ, ନୀଳମାଧବ ଦୀନବାନ୍ଧବ ପ୍ରେମ ଯାଦବ। ଜଗନ୍ନାଥ ଠାକୁର ସକଳ ପ୍ରଣାମ ମୋହର, ଧନ୍ୟ ହେବ ହିମାମେର ମହିମା ଅପାର। ଏ ପାଦବର ତୁମେ ଧରଣ କର। ପଣ୍ଡିତମାନଙ୍କୁ ମୁହିଁ କର ନିବେଦନ, ଆଜ୍ଞା ଦୟାକରି ହରିବୋଲ ଦିଅନ୍ତୁ ଆପଣ। ମା ମାଉସୀମାନଙ୍କୁ ପାଦ ଶିଅଳି, ଇଏ ହରିବୋଲ ସମତରେ ଦେବ ହୁଳହୁଳି। ଇଏ ହରିନାମ ସଂକୀର୍ତ୍ତନ ଯେତେ ଜୋରେ, ଆଜ୍ଞା ଗୋହତ୍ୟା ବ୍ରହ୍ମହତ୍ୟା ଛାଡ଼ିଲ ପଳାଏ।
ମିନିଟ୍ 15 ମିନିଟ୍ ବନ୍ଦ କରିଦିଅ। କଥା ପଡ଼ିଲେ ହେଲା କଣ? ସେ ରାଧାକୃଷ୍ଣଙ୍କର ଭାବ କହିଲା ସହଜେ ବିଶ୍ରମ କାଳରେ ଇଏ ନଦୀରେ ବହଇ ରାଧା ସଙ୍ଗେ ସର୍ବ ଗୋପିକା ସେ ପସରା ଧରି, ସେ ପସରା ଧରି ଯମୁନା କୂଳରେ କାଳ ସମୟ ଗୋପୀମାନେ ସବୁ ମନ ମଧ୍ୟରେ ବିଚାର କଲେ, ଦଧି ବିକ୍ରୟ କରିବା ପାଇଁ। ଗୋପୀମାନଙ୍କ ସଙ୍ଗରେ ମା ରାଧାରାଣୀ ଆଜ୍ଞା ରହିଛନ୍ତି। ପହଞ୍ଚିଗଲେ ଯମୁନା ନଦୀ କୂଳରେ। ଏହି ସମୟରେ ଦେଖିଲେ କଣ? ଦେଖିଲେ ଯମୁନା ନଦୀ ବହଇ ଉଜାଣି। ଦେଖିଲେ ଯମୁନା ନଦୀ ବହଇ ଉଜାଣି। ଉଠେ ଯେନେ ବଢି ପାଣି। ଦେଖିଲେ ଯମୁନା ନଦୀ ଦୁଇ କୂଳ ଥାଇ ବଢିବା ସଙ୍ଗେ ସଙ୍ଗେ ସୁଅଧାରରେ ଫେଣା ଗୁଡ଼ିକ, ଗୋଳିଆ ପାଣି ଗୁଡ଼ିକ ସବୁ ଆଜ୍ଞା ମାରି ଆସୁଛି। ଗୋପୀମାନେ ମନ ମଧ୍ୟରେ ବିଚାର କଲେ, କିପରି ଆମେ ଆଜି ନଦୀ ପାର ହୋଇ ମଥୁରା କଟକ ଯିବୁ ଦଧି ବିକ୍ରୟ କରିବା ପାଇଁ। ଏଇଠି ଧରଣା ମଧ୍ୟରେ ରବି ଦାସ ଗମନ କଲେ। ରାଧିକା ବିଚାର କରନ୍ତି ନାବ ଗୋଟିଏ କରିଛି। ରାଧା ସୁନ୍ଦରୀ ଦେଖିଲେ ଆଜ୍ଞା, କିଛି ଦୂରରେ ଗୋଟିଏ ନାରୀ ନାବଟିକୁ ଧରି ଠିଆ ହୋଇଛି। ଅଛି ପଛରେ।
ଇଏ ନାରୀମାନେ ଆଜ୍ଞା ଧର୍ମ ଜାଣନ୍ତି, ସେମାନେ ଅଧର୍ମ କଣ ଆଜ୍ଞା ଜାଣନ୍ତି ନାହିଁ। କହିଲା, ଯାହାର ଯେଉଁ ଭାବ ଦେଖି, ଯାହାର ଯେଉଁ ଭାବ ଦେଖି, ରାମ ଉଠିଲ ସଳଖି। ଯାହାର ଯେଉଁ ଭାବ ଦେଖି ରାମ ଉଠିଲେ ସଳଖି। ଏହି ସମୟରେ ନାରୀ ମଶା କହିଲେ, ହେ ଗୋପୀମାନେ, ତୁମେମାନେ ଏଭଳି ବାଦ ବିବାଦ ଗଣ୍ଡଗୋଳ ସୃଷ୍ଟି କର ନାହିଁ। 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ମୁଁ ଗଣିବି। ଯାହାକୁ ଉପରେ 20 ସଂଖ୍ୟାଟି ପଡ଼ିବ, ସେହି ଆଗରେ ଯମୁନା ନଦୀ ପାରି ହୋଇ ମଥୁରା ବିକ୍ରୟ କରିବା ପାଇଁ ଯିବ। ଆଜ୍ଞା ସମସ୍ତେ ନାରୀର କଥାରେ ମା ରାଜି ହୋଇଗଲେ। ଆପଣମାନେ ଲକ୍ଷ୍ୟ ଦେବେ, ଏହି ସମୟରେ ନାରୀ ମଶା ଆଜ୍ଞା କଲେ କଣ? ଆଜ୍ଞା, 1, 2, 3, 4 ଗଣିଲେ ଯେଉଁଠି ପଡ଼ିଲେ ହେବ ସେ। ଆଉ ଗୋପୀମାନଙ୍କ ମେଳରେ ଥିଲେ ରାଧାରାଣୀ। 20 ସେ ପକାଇଲେ ନାଉରିଆ ଜାଣି। ଆପଣମାନେ ଲକ୍ଷ୍ୟ ଦେବେ, ରାମଚନ୍ଦ୍ର ପଣ୍ଡିତ ରବିଦାସ ପ୍ରମାଣ କଲେ। ଭୁଲନା ପଣ୍ଡାରେ ପସରା ଧରି। ରାଧା ସୁନ୍ଦରୀ ଆଜ୍ଞା ନଦୀ ବସରା ଧରି ଆଗ ପଣ୍ଡିତ ରାମ ବସିଲେ, ମା ଯମୁନା ନଦୀ ପାରି ମଥୁରା ବିକ୍ରୟ କରିବା ପାଇଁ ଯିବ। କହିଲେ ରାଧିକା ବସିଲେ ଯାଇ ନଦୀ ପାର।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।